Friends, Jay Jagannath. Welcome back to my channel Sangi's Kitchen and Lifestyle. ଆଜି ଆମେ ବାହାରିଲୁ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ। ରାତିରେ ବି କରିଥିଲୁ ଆଉ ଏବେ ସକାଳୁ ସକାଳୁ ବଡ଼ି ଭୋରରୁ ଉଠିକି ପ୍ରଥମେ ମମଲେଶ୍ୱର ଦର୍ଶନ କରିବୁ, ତାପରେ ଓମକାରେଶ୍ୱର ଯିବୁ। ମମଲେଶ୍ୱର ମନ୍ଦିରରେ ପହଞ୍ଚିଗଲୁ ଆମେମାନେ। ଦେଖନ୍ତୁ, ସକାଳୁ ସକାଳୁ କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ଗଛଟା ମୋତେ କେମିତି ଭଲ ଲାଗିଲା ତାର ଦେଖନ୍ତୁ।
ଏପଟେ ବୁଲ ଟିକେ ସଞ୍ଜନା।
ଏବେ ଆମେମାନେ ପୂଜା କରିବାକୁ ଯାଉଛୁ। ସେଇଠି ଗୋଟେ ବ୍ରାହ୍ମଣ ଆମମାନଙ୍କ ସହିତ କଥା ହେଲେ, ତ ଆମେମାନେ ଗର୍ଭଗୃହରେ ଯାଇକି ପୂଜା କରିଲୁ। ତାପରେ ବାହାରେ ଆସି ଏଇଠି ପୁଣି ପୂଜା କରୁଛୁ। ଆଉ ପୂଜା କଲା ପରେ ବହୁତ ଶାନ୍ତି ଅନୁଭବ ହେଲା, ବହୁତ ବଢ଼ିଆ ଲାଗିଲା। ଆଉ କଥା ଅଛି, ମମଲେଶ୍ୱରଙ୍କ ଦର୍ଶନ ବିନା ଓମକାରେଶ୍ୱର ଦର୍ଶନ ଅଧୁରା ରହେ। ସୋ ମମଲେଶ୍ୱର ଦର୍ଶନ କରିବା ନିହାତି ଜରୁରୀ। ମମଲେଶ୍ୱରରେ ପୂଜା ଅର୍ଚ୍ଚନା ସବୁ ସରିଲା। ତାପରେ ଆମେମାନେ ଓମକାରେଶ୍ୱର ଦର୍ଶନ ପାଇଁ ବାହାରିଲୁ, ନଦୀ ପରିକ୍ରମା କରିକି କରି ଯିବୁ ବୋଲି। ସେଥିପାଇଁ ଆମେମାନେ ଗୋଟେ ବୋଟ୍ ରିଜର୍ଭ କଲୁ। ସେ ଆମଠୁ 1000 ଟଙ୍କା ନେଲା, ନଦୀ ପରିକ୍ରମା କରିବ ଆଉ ମନ୍ଦିର ପାଖରେ ଛାଡ଼ିବ ନେଇକି। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ପବିତ୍ର ନର୍ମଦା ନଦୀ ତଟରେ ଅବସ୍ଥିତ ଅଛି। ନର୍ମଦା ନଦୀ ଦୁଇଟି ଶାଖା ହେଇକି ଯେତେବେଳେ ବିଭକ୍ତ ହେଇଗଲା, ସେଇଠି ଗୋଟେ ଟାପୁ ସୃଷ୍ଟି ହେଲା। ସେଇଠି ଓମକାରେଶ୍ୱର ମନ୍ଦିର ଅଛି। ଏହି ପାହାଡ଼ ଜାଗାଟିକୁ ମାନ୍ଧାତା ପର୍ବତ ବୋଲି କୁହନ୍ତି ବା ଶିବପୁରୀ ବୋଲି ପ୍ରଚଳିତ ଅଛି। ଆମର ତ 12ଟା ଜ୍ୟୋତିର୍ଲିଙ୍ଗ ଅଛି, ସେଥିମଧ୍ୟରୁ ଚତୁର୍ଥ ନମ୍ବର ହେଲେ ଓମକାରେଶ୍ୱର ଆଣ୍ଡ ମମଲେଶ୍ୱର, ଦୁଇଟି ଜାଗା ଗୋଟିଏ ଜ୍ୟୋତିର୍ଲିଙ୍ଗ। ଆମେମାନେ ବୋଟ୍ରେ ଏବେ ବସିଗଲୁ ପବିତ୍ର ନର୍ମଦା ନଦୀ ପରିକ୍ରମା କରିବା ପାଇଁ। ତା ସହିତ କାବେରୀ ନଦୀ ଅଛି। କାବେରୀ ଆଣ୍ଡ ନର୍ମଦା ଦୁଇଟି ନଦୀର ସଙ୍ଗମ ଏଇଠି ହେଇଛି। ସେ ସଙ୍ଗମ ସ୍ଥଳୀ ବି ଦେଖିବୁ। ଆପଣମାନେ ବି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ସଙ୍ଗମ ସ୍ଥଳୀ ଦେଖିପାରିବେ।
ସଞ୍ଜନାନୀ, ଦେଖ, ଡର ଲାଗୁଛି ନା ନାଇଁ? ଗାୟତ୍ରୀ, ଜମା ଡର ଲାଗୁନାହିଁ।
ଏଠି କଥା ଅଛି, ଏଇ ତଟଟା, ନଦୀ ତଟଟା ଓମ୍ ସେପ୍ରେ ହେଇଛି। ସୋ ଭଗବାନଙ୍କ ନାଁ ଓମକାରେଶ୍ୱର ହେଇଛି। ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗଟା ପଞ୍ଚମୁଖୀ ଅଟେ। ଆଉ ଲୋକମାନଙ୍କର ମାନିବା ମାନେ କଥା ଅଛି, ଶିବ ଭଗବାନ ତିନି ପୁର ବୁଲିଲା ପରେ ଶେଷରେ ଏଇଠି ଶୟନ କରନ୍ତି। ସେଥିପାଇଁ ଏଇଠି ଶୟନ ଆରତି ହୁଏ ରାତିରେ। ଏଇଠି ଭଗବାନ ବିଶ୍ରାମ ନିଅନ୍ତି। ଏଇଠି ଦେଖନ୍ତୁ, ସଞ୍ଜୁ ନାନୀ, ନିଭା ଆଣ୍ଡ ଗାୟତ୍ରୀ ସମସ୍ତେ ମାଛକୁ ଖାଇବାକୁ ଦେଉଛନ୍ତି। ମୁଁ ସେମାନଙ୍କ ଭିଡ଼ିଓ ବନେଇ ଦେଉଥିଲି। ତାପରେ ମୋ ମାଛକୁ ଖାଇବାକୁ ଦେଲାବେଳେ ସଞ୍ଜୁ ନାନୀ ମୋର ଭିଡ଼ିଓ ବନେଇଦେଲେ। ନର୍ମଦା ନଦୀ ପରିକ୍ରମା କରିବା ସମୟରେ ବହୁତ ବଢ଼ିଆ ଖୁସି, ଆନନ୍ଦ, ଗୋଟେ ଅଲଗା ପ୍ରକାର ଅନୁଭବ ହେଉଥିଲା ସାଙ୍ଗମାନେ। ଆଉ ନର୍ମଦା ନଦୀରେ ସ୍ନାନ କରିବାର ଗୋଟେ ମହତ୍ତ୍ୱ ଅଛି। ଯେମିତି ଗଙ୍ଗା ନଦୀରେ ଅଛି, ସ୍ନାନ କଲେ କିଛି ପୁଣ୍ୟ ମିଳେ, ସେମିତି ନର୍ମଦା ନଦୀର ବି ଅଛି ମହତ୍ତ୍ୱ। ଆଉ କଥା ଅଛି, ଶିବ ଭଗବାନଙ୍କର ଝାଳରୁ ନର୍ମଦା ସୃଷ୍ଟି ହେଇଥିଲେ। ଶିବ ଭଗବାନଙ୍କ ଝିଅ ଭଳି ନର୍ମଦା ଅତି ପ୍ରିୟ ଅଟନ୍ତି। ଓମକାରେଶ୍ୱରରେ ଲିଙ୍ଗ ଅର୍ଚ୍ଚନା ପୂଜା କରିବାର ପରମ୍ପରା ଅଛି। ସୋ ନର୍ମଦା ନଦୀର ମାଟିରୁ ହିଁ ଲିଙ୍ଗ ସବୁ ତିଆରି ହୁଏ। ପୂଜା ଅର୍ଚ୍ଚନା ସବୁ କଲା ପରେ ନର୍ମଦା ନଦୀରେ ହିଁ ବିସର୍ଜନ କରାଯାଏ। ଆମମାନେ ବହୁତ ସକାଳୁ ବଡ଼ି ଭୋରରୁ ଉଠିକି ପଳେଇଥିଲୁ। ସୋ ଏଠି ଦେଖନ୍ତୁ, ସେଠି ଡ୍ୟାମ୍ ଅଛି ଆଉ ସେଇଠି ସୂର୍ଯ୍ୟ ଭଗବାନ ଉଦୟ ହେଇକି ବାହାରିଲେଣି। ବହୁତ ହି ସୁନ୍ଦର ଦୃଶ୍ୟ ଥିଲା, କ'ଣ ହିଁ କହିବି, ଆପଣମାନେ ବି ଦେଖନ୍ତୁ, ମାନେ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ମୁଁ ମାଛମାନଙ୍କୁ ଖାଇବାକୁ ଦେଉଛି। ନଦୀ ଭିତରୁ ମନ୍ଦିର ଦେଖାଯାଉଛି, ଦେଖନ୍ତୁ ସାଙ୍ଗମାନେ। ଏମିତି ବ୍ରିଜ୍, ଏଇଠି ଗୋଟେ ବ୍ରିଜ୍ ଅଛି, ସେପଟେ ବି ଗୋଟେ ବ୍ରିଜ୍ ଅଛି। ବହୁତ ସୁନ୍ଦର ଦୃଶ୍ୟ, ନଜାରା ବହୁତ ବଢ଼ିଆ, ଭ୍ୟୁ ବହୁତ ବଢ଼ିଆ, ବହୁତ ଭଲ ଲାଗିବ। ନଦୀ ପରିକ୍ରମାଟା ବହୁତ ହି ଭଲ ଲାଗିଲା। ଏଇଠି ଦେଖନ୍ତୁ, ପାହାଡ଼ ଉପରେ ଶଙ୍କରାଚାର୍ଯ୍ୟଙ୍କ ଷ୍ଟାଚୁ ବନା ହେଇଛି। ଆମର ମନ୍ଦିର ପୂଜା ସରିଲା ପରେ ସେଇଠି ବି ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ, ମହାସଙ୍ଗମ ହେଇଛି କାବେରୀ ଆଣ୍ଡ ନର୍ମଦା ନଦୀର। ମାନେ ସେ ସଙ୍ଗମ ଜାଗାଟା ଦେଖିଲେ ଲୋମ ଟାଙ୍କୁରି ଉଠିବ, ସେ ଟାଇପ୍ର ଗୋଟେ ଅଲଗା ପ୍ରକାର ଫିଲିଂ ଅନୁଭବ ହେଲା। ନଦୀ ପରିକ୍ରମା ସରିଲା ଆମର, ବହୁତ ବଢ଼ିଆ ହେଲା। ଆଉ ଦେଖନ୍ତୁ, ଏବେ ମନ୍ଦିର ପାଖାପାଖି ଆମେମାନେ ପହଞ୍ଚିଗଲୁ। ଏବେ ଆମେ ବୋଟ୍ରୁ ଓହ୍ଲେଇକି ମନ୍ଦିରକୁ ଯିବୁ ଦର୍ଶନ କରିବା ପାଇଁ। ଏଇଠି ବି ଆମମାନଙ୍କୁ ଜଣେ ପୂଜାରୀ ମିଳିଗଲେ, ଯିଏ ଆମକୁ ଗର୍ଭଗୃହରେ ନେଇକି ପୂଜା କରାଇଲେ। ବହୁତ ହି ବଢ଼ିଆ ପୂଜା ହେଲା, ଜଳାଭିଷେକ ସବୁ ବହୁତ ଏତେ ବଢ଼ିଆ ଭଲସେ ହେଲା, ବହୁତ ଖୁସି ଲାଗିଲା।
ପୂଜା ସାରିକି ଆସିଲୁ ଏବେ। ବହୁତ ବଢ଼ିଆ ପୂଜା ହେଲା, ଦିଲ ଖୁସ, ମନ ଖୁସି ହେଇଗଲା।
ନଦୀ ପରିକ୍ରମା ହେଲା, ବହୁତ ବଢ଼ିଆ ପୂଜା ହେଲା। ବହୁତ ହି ଶାନ୍ତ ପ୍ରିୟ ସ୍ଥାନ ଅଟେ ଆଉ ଗୋଟେ ଅଲଗା ପ୍ରକାର ଅନୁଭବ ହେଲା, ବହୁତ ବଢ଼ିଆ ଲାଗିଲା। ରାତିରେ ଆପଣମାନେ ଦେଖିଥିଲେ ହ୍ୟାଙ୍ଗିଂ ବ୍ରିଜଟା କେମିତି ଦେଖାଯାଉଥିଲା, ଏବେ ଦିନରେ ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଛେଳିମାନେ କୋଉଠି ଯାଇ ମସ୍ତି ଚଲେଇଛନ୍ତି। ଝୁଲା ବ୍ରିଜ।
ବ୍ରିଜ ଉପରୁ ନଦୀ ଆଉ ସେ ଯେଉଁ ପାହାଡ଼ ଏମିତି ସବୁ ଦେଖାଯାଉଛି।
ଫଟୋ କାଟିବ।
ବହୁତ ବଢ଼ିଆ ପୂଜା ହେଲା, ନଦୀ ପରିକ୍ରମା ବହୁତ ଭଲରେ ହେଇଗଲା। ଏବେ ଆମେ ରୁମ୍କୁ ରିଟର୍ଣ୍ଣ ହେଉଛୁ। ମନ୍ଦିର ପାଖାପାଖି ହିଁ ରୁମ୍ ନେଇଯାଇଥିଲୁ ଆମେମାନେ। ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ ରୁମ୍ ବାହାରୁ ଭିୟୁଟା, ଘର ସବୁ ପାହାଡ଼ ଉପରେ ବନେଇଛନ୍ତି।
ରୁମ୍ରେ ପହଞ୍ଚିଗଲୁ। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କର ପେଟ ଖରାପ ହେଇଗଲା ତେଲ ମସଲା ଖାଇକି। ତ ସଞ୍ଜୁ ନାନୀ ଏଇଠି ଆମ ସମସ୍ତଙ୍କ ପାଇଁ ଚୁଡ଼ା, ଦହି, ଚିନିର ଗୋଟେ ଜଳଖିଆ ବନେଇଛନ୍ତି ଖାଇବାକୁ। ଚାଲ ଖାଇବା, ଚାଲ ପିଲେ ଖାଇବା, ପେଟ ଥଣ୍ଡା କରିବା ଗଡ଼ବଡ଼ ପେଟକୁ। ଲିନୁ ଦେଖେ, ଭିଡ଼ିଓ ତୋ ପାଇଁ ବନେଇଛି ସଞ୍ଜୁ ନାନୀ।
ଏଇଠି ଦେଖନ୍ତୁ ସଞ୍ଜୁ ନାନୀ କେମିତି କମେଡ଼ି କରୁଥିଲେ, ସାନ ବାଉଲ ସାନ ଚାମଚରେ ଖାଉଛି କହିକି ଆମମାନଙ୍କୁ ହସଉଥିଲେ। ଆଜିର ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।